ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ପଷ୍ଟ ହେଉଛି କର୍ଣ୍ଣାଟକ ରାଜନୀତିରେ କିଏ ବାଜି ମାରିବାକୁ ଯାଉଛି। 86 ଆସନରେ ବିଜେପି ଆଗୁଆ ରହିଛି, କଂଗ୍ରେସ 78 ଆସନରେ ଆଗୁଆ ରହିଛି ଆଉ ଜେଡିଏସ୍ 25 ଆସନରେ ଆଗୁଆ ରହିଛି। ଇଏ ହେଉଛି 189 ଆସନ ବାବଦରେ ତମାମ ତଥ୍ୟ, ଯେଉଁଠି ଇନିସିଆଲ ଟ୍ରେଣ୍ଡ କହୁଛି ବିଜେପି 86 ଆସନରେ ଆଗୁଆ, କଂଗ୍ରେସ 78 ଆସନରେ ଆଗୁଆ, ଜେଡିଏସ୍ 25 ଆସନରେ ଆଗୁଆ ରହିଛି। କିନ୍ତୁ ଏହାରି ଭିତରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି, ଯେଉଁ ଦିଗ ଉପରେ ଲଗାତାର ଭାବରେ ଆମର ବିଶ୍ଳେଷଣ ମଧ୍ୟ ଜାରି ରହିଛି। ଯେଉଁଠି କଥା ଆସୁଛି ବ୍ୟୟବହୁଳ ନିର୍ବାଚନର କଥା। ସେଣ୍ଟର ଫର ମିଡିଆ ଷ୍ଟଡିଜ୍ର ଯଦି ରିପୋର୍ଟକୁ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦିଆଯାଏ ବର୍ତ୍ତମାନ ସମୟରେ, ତାହେଲେ ସିଧାସଳଖ ଭାବରେ ଏହା କୁହାଯାଇପାରେ ଯେ କାହିଁକି ଏତେ ବ୍ୟୟବହୁଳ ହେଉଛି ନିର୍ବାଚନ। କର୍ଣ୍ଣାଟକ ବିଧାନସଭା ଗୋଟିଏ ଧନୀ ବିଧାନସଭା ହିସାବରେ ସମସ୍ତେ ଜାଣନ୍ତି। ଏଠି 52% ବିଧାୟକ 2013ରେ ଏମିତି ଥିଲେ ଯେଉଁମାନଙ୍କର ସମ୍ପତ୍ତି 10 କୋଟିରୁ ଅଧିକ ଥିଲା ଏବଂ ମାତ୍ରାଧିକ ବ୍ୟକ୍ତିବିଶେଷ ବା ବିଧାୟକ ଅଛନ୍ତି ଯେଉଁମାନଙ୍କର ସମ୍ପତ୍ତି 5 କୋଟିରୁ ଅଧିକ। ତେଣୁ ଗୋଟିଏ ଧନୀ ବିଧାନସଭା ଏବଂ ରାଜନୈତିକ ଦଳ ପାଇଁ ଗୋଟିଏ ଫଣ୍ଡ ରେଜର ଷ୍ଟେଟ୍ ହିସାବରେ କର୍ଣ୍ଣାଟକକୁ ସବୁବେଳେ ଗୁରୁତ୍ୱ ଦିଆଯାଇଥାଏ। ବିଜେପି ଏବଂ କଂଗ୍ରେସ ପାଇଁ ଏହା ବାଜିମାତ କରିବା ସେ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ବିଜେପି 86 ଆସନରେ ଆଗୁଆ ରହିଛି, କଂଗ୍ରେସ 78 ଆସନରେ ଆଗୁଆ ରହିଛି। ଇଏ ହେଉଛି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଟ୍ରେଣ୍ଡ। ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଏଠି ନିର୍ବାଚନ ଇସ୍ୟୁ ଉପରେ ଲଢ଼ିବା ପରିବର୍ତ୍ତେ ଏଠି ନିର୍ବାଚନକୁ ଭିନ୍ନ ଗୋଟିଏ ଢଙ୍ଗ ଦେଖାଯାଉଛି କି, ଯଦି ସେଣ୍ଟର ଫର ମିଡିଆ ଷ୍ଟଡିଜର ରିପୋର୍ଟକୁ ବିଶ୍ଳେଷଣ କରାଯାଏ ବର୍ତ୍ତମାନ ସମୟରେ?
ମୁଁ ଆପଣଙ୍କର ତର୍କ ସହିତ ଏକମତ ନୁହେଁ। ନିର୍ବାଚନରେ ଜନତା ଯୋଉ କଥାରେ ପ୍ରଭାବିତ ହୁଅନ୍ତି, ସେଇଟା ହିଁ ଇସ୍ୟୁ। ଆପଣ ସେ ଧନବଳ କଥା କୁହନ୍ତୁ, ସେଇଟା ହିଁ ଇସ୍ୟୁ। ଆଜି ସ୍ୱାଧୀନତାର 70 ବର୍ଷ ପରେ ଯୋଉ କଥାକୁ ଆମେ ବସିକି ବାରମ୍ବାର ଚର୍ଚ୍ଚା କରୁଛନ୍ତି, ଅର୍ଥବଳର ପ୍ରଭାବ। ଯଦି ଓଡ଼ିଶା ଭଳିଆ ରାଜ୍ୟରେ ଆଜି ପର୍ଯ୍ୟନ୍ତ 39 ଲକ୍ଷ ପରିବାର ଘରେ ବିଜୁଳି ପହଞ୍ଚି ନାହିଁ, ଆପଣଙ୍କର ଲୋକପ୍ରିୟ କନକ ଚ୍ୟାନେଲରେ ଆପଣ ଯୋଉ ଆଲୋଚନା କରୁଛନ୍ତି, 39 ଲକ୍ଷ ପରିବାର ଆପଣ ଚର୍ଚ୍ଚାକୁ ଦେଖିପାରିବେ? ତେଣୁ ଆଜି ଲୋକମାନେ ସଚେତନତାର ଅଭାବରୁ ତାଙ୍କ ପାଖରେ ବାର୍ତ୍ତା ପହଞ୍ଚି ପାରୁନାହିଁ।
ତାହେଲେ 10,500 କୋଟି କେମିତି ଖର୍ଚ୍ଚ ହେଉଛି?
ତେଣୁ ସେଇଥିପାଇଁ ଖର୍ଚ୍ଚ ହଉଛି। ଯେତେବେଳେ ଜନତାଙ୍କର ଆତ୍ମୀୟତା, ଜନତାଙ୍କର ଆସ୍ଥା ନେତା ଉପରେ ନାହିଁ, ନେତାର ଭରସା, ନେତାର ଆସ୍ଥା ଜନତା ଉପରେ ନାହିଁ, ତେଣୁ ଭୋଟରକୁ ପ୍ରଭାବିତ କରିବା ପାଇଁ, ଭୋଟରକୁ ସାଙ୍ଗରେ ଆଣିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ତରିକା ଅବଲମ୍ବନ କରିବାକୁ ପଡେ।
ଇଏ ପ୍ରତିପକ୍ଷଙ୍କର
ଆଗରୁ କୁହାଯାଉଥିଲା ନିର୍ବାଚନ ସମୟରେ, ମୋର ମନେ ଅଛି, କେବେ ପ୍ରଥମେ ବିଧାୟକ କେବେ ଗାଁକୁ ଆସିଥିଲେ ପ୍ରଶ୍ନ ହଉଥିଲା। ତାପରେ ପୁଣି ପ୍ରଶ୍ନ ଆସିଲା, ଆମ ଗାଁକୁ ବିଧାୟକ କଣ କାମ କରିଛନ୍ତି? ଏବେ ପ୍ରଶ୍ନ ଆସୁଛି, ମୋ ପାଇଁ କଣ କରିଛନ୍ତି? ଇଏ 70 ବର୍ଷ ରାଜନୀତିରେ ଆଜି ଆପଣଙ୍କର ଲୋକଙ୍କର ଭାଷା ବଦଳି ଯାଇଛି। ତେଣୁ ଯେତେବେଳେ ଲୋକ ଚାହୁଁଛନ୍ତି ନେତା ସହିତ ସିଧା ସିଧା ସମ୍ପର୍କ ରଖିବା ପାଇଁ, ଯେତେବେଳେ ସମ୍ପର୍କ ରଖିବାର ଫେଲ ମାରୁଛନ୍ତି, ତେଣୁ ତାଙ୍କ ମୁହଁକୁ ବନ୍ଦ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ କଥା କହି, ବିଭିନ୍ନ ଗାଁରେ ଇସ୍ୟୁ ଅଲଗା, ବିଭିନ୍ନ ଅଞ୍ଚଳରେ ଇସ୍ୟୁ ଅଲଗା। ତାକୁ ଭାଷଣ କଲାବେଳେ, ମାନେ ବଡ ସଭା କଲାବେଳେ ଗଣମାଧ୍ୟମ ମୂଳ ପ୍ରସଙ୍ଗକୁ ବେଳେ ବେଳେ ଭୁଲି ଯାଇକି ଯୋଉ ବିଷୟକୁ ଆପଣମାନଙ୍କୁ ଲୋକ ଦ୍ୱାରା ଆଦୃତ ହବ, ସେଇ ସବୁ ମଧ୍ୟ ଆପଣ ଚଲାନ୍ତି। କିନ୍ତୁ ଇସ୍ୟୁ ଅଛି, ଆପଣ ଗାଁରେ ବୁଲିବେ, ବିଭିନ୍ନ ଗାଁରେ, ବିଭିନ୍ନ ସାହିରେ।
କିନ୍ତୁ ନିର୍ବାଚନ ଲଢେଇରେ ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ବର୍ତ୍ତମାନ ସମୟରେ ଏହା କୁହାଯାଉଛି ଯେ ଗୋଟେ ଝୁଲା ବିଧାନସଭା ଆଡକୁ କର୍ଣ୍ଣାଟକ ଅଗ୍ରସର ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆସିଥିବା ଟ୍ରେଣ୍ଡରୁ ଜେଡିଏସ୍ କିଙ୍ଗ ମେକର ବନିବାର ସମ୍ଭାବନା ଯଥେଷ୍ଟ ଅଧିକା ଥିବା କୁହାଯାଉଛି। ବିଜେପି ଏବଂ କଂଗ୍ରେସ ମଧ୍ୟରେ ଗୋଟିଏ କଡ଼ା ଟକ୍କର ହେଉଛି, ଯେଉଁଠି ବିଜେପି 85 ଆସନରେ ଆଗୁଆ ରହିଛି, କଂଗ୍ରେସ 78 ଆସନରେ ଆଗୁଆ ରହିଛି। ସରକାର ଗଢ଼ିବା ପାଇଁ କାହା ସହିତ ଜେଡିଏସ୍ ହାତ ମିଳାଇବ, ତାହା ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। ମ୍ୟାଜିକ ନମ୍ବର ଛୁଇଁବାକୁ ହେଲେ ଜେଡିଏସ୍ ର ସହାୟତା ଲୋଡ଼ିବେ ଉଭୟ ବିଜେପି ଏବଂ କଂଗ୍ରେସ। କାହିଁକି ନା ଉଭୟ ବିଜେପି ଏବଂ କଂଗ୍ରେସ ମ୍ୟାଜିକ ନମ୍ବର 113କୁ ଛୁଇଁବା ବର୍ତ୍ତମାନ ସମୟରେ କାଠିକର ପାଠ ଲାଗୁଛି। ଆଉ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେତିକି ଟ୍ରେଣ୍ଡ ଆସିଛି ବା ଯେତିକି ଆଗୁଆର ଟ୍ରେଣ୍ଡ ସାମ୍ନାକୁ ଆସିଛି, 29ଟି ଆସନରେ ଯେହେତୁ ଜେଡିଏସ୍ ଆଗୁଆ ରହିଛି, ତେଣୁ 113ର ମ୍ୟାଜିକ ନମ୍ବର ପାଇଁ ଜେଡିଏସ୍ ବର୍ତ୍ତମାନ ସମୟରେ ଗୁରୁତ୍ୱ ବହନ କରୁଛି। ଜେଡିଏସ୍ ହୋଇପାରେ ବର୍ତ୍ତମାନ ସମୟରେ କିଙ୍ଗ ମେକର। ତେଣୁ ପ୍ରଶ୍ନ ଉଠୁଛି, ଜେଡିଏସ୍ କାହାକୁ ସମର୍ଥନ ଦେବ? କଂଗ୍ରେସକୁ ଦେବ ନା ବିଜେପିକୁ ଦେବ? ଜେଡିଏସ୍ ହାତ ମିଳାଇଛି ବିଏସପି ସହିତ, ଯେଉଁ ବିଏସପି ବିଜେପିର ବିରୋଧୀ ଭାବରେ ଜଣାଶୁଣା, ଯେଉଁ ବିଜେପିକୁ ବିରୋଧ କରି ବିଏସପି ଏସପି ସହିତ ହାତ ମିଳାଇଥିଲା ଉତ୍ତରପ୍ରଦେଶ ବାଇ ଇଲେକ୍ସନ ବେଳେ। ତେଣୁ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଜେଡିଏସ୍ ଏବଂ ବିଜେପିର ଅତୀତର ତିକ୍ତ ସମ୍ପର୍କକୁ ଉଭୟ ରାଜନୈତିକ ଦଳ ଭୁଲି ଯାଇଛନ୍ତି ନା କଂଗ୍ରେସ ଜେଡିଏସ୍କୁ ନିଜ ସପକ୍ଷକୁ ନେବା ପାଇଁ ଉଦ୍ୟମ କରିବ, ନା 2008ର ଯେଉଁ ଫର୍ମୁଲା ରହିଥିଲା, ବିଜୟୀ ହୋଇଥିବା ପ୍ରାର୍ଥୀଙ୍କୁ ବିଜେପି ଇସ୍ତଫା ଦେବାକୁ କହି ପୁଣି ଥରେ ନିର୍ବାଚନ ଲଢ଼େଇ କ୍ଷମତା ହାସଲ କରିବା, ଯାହାର ନାଁ ଦିଆଯାଇଥିଲା ଅପରେସନ ଲୋଟସ୍, ସେଭଳି ଗୋଟିଏ ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳିବ? କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଝୁଲା ବିଧାନସଭା ଆଡ଼କୁ କର୍ଣ୍ଣାଟକ ଯାଉଛି। କାହାକୁ ସ୍ପଷ୍ଟ ବହୁମତ ମିଳୁନାହିଁ ଏବଂ ସ୍ପଷ୍ଟ ବହୁମତ ବଦଳରେ ଗୋଟିଏ ଦଳ ସର୍ବବୃହତ ଦଳ ହୋଇ ଉଭା ହେବ ଆଉ ସେଠି ସେ ଜେଡିଏସ୍ ର ସମର୍ଥନ ନେବ ସରକାର ଗଠନ କରିବା ପାଇଁ, କାରଣ ଏଠି ବିଜେପି ଓ କଂଗ୍ରେସ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଜ୍ୟୋତିପ୍ରକାଶ ଦାସଙ୍କ ପାଖକୁ ଆମେ ଆସିବାକୁ ଚାହିଁବୁ, ଯିଏ ଲଗାତାର ଭାବରେ କର୍ଣ୍ଣାଟକରୁ ଆମକୁ ଅପଡେଟ୍ ଦଉଛନ୍ତି। ଜ୍ୟୋତିପ୍ରକାଶ, ଚିତ୍ର ଗୋଟିଏ ଝୁଲା ବିଧାନସଭା ଆଡ଼କୁ ଯାଉଛି ଏବଂ ଜେଡିଏସ୍ ର ଭୂମିକା ଏଠି ବଢିଯାଇଛି।
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, କର୍ଣ୍ଣାଟକ କୁରୁକ୍ଷେତ୍ର ଯାହା ପ୍ରାଥମିକ ପର୍ଯ୍ୟାୟରେ ଆସିଛି ଟ୍ରେଣ୍ଡ, ବିଜେପି 86, 78 କଂଗ୍ରେସ ଏବଂ ଜେଡିଏସ୍ 29ରେ ମଧ୍ୟ ରହିଛି। ଯାହା ବର୍ତ୍ତମାନ କୁହାଯାଉଛି, ଭାରତୀୟ ଜନତା ପାର୍ଟି କଂଗ୍ରେସ ମଧ୍ୟରେ ଗୋଟେ ବିଗ୍ ଫାଇଟ୍ ଆଡ଼କୁ ଅଗ୍ରସର ହେଉଛି। ଆଉ କିଛି ସମୟ ପରେ ଅପଡେଟ୍ ହେଇଯିବ। ଯେଉଁ ଆମେ କାଉଣ୍ଟିଂ ସେଣ୍ଟରରେ ଅଛୁ, ବିଏମ୍ଏସ୍ କାଉଣ୍ଟିଂ ସେଣ୍ଟରରେ ବର୍ତ୍ତମାନ ଛଅଟି ନିର୍ବାଚନ ମଣ୍ଡଳୀରେ କାଉଣ୍ଟିଂ ହେଉଥିଲା ଏବଂ ବର୍ତ୍ତମାନ ଅପଡେଟ୍ ଆସୁଛି, ତିନୋଟି ସିଟ୍ରେ ଭାରତୀୟ ଜନତା ପାର୍ଟି ଆଗରେ ରହିଛି, ତା ସହିତ ଦୁଇଟି ସିଟ୍ରେ କଂଗ୍ରେସ ଆଗରେ ରହିଛି। ବର୍ତ୍ତମାନ ଇଏ ହେଉଛି ତାଜା ଅପଡେଟ୍। କିନ୍ତୁ ଆଉ କିଛି ସମୟ ପରେ ଚିତ୍ର କିଛି ସ୍ପଷ୍ଟ ହୋଇପାରେ। କିନ୍ତୁ ଅନ୍ୟପଟେ ଯାହା ଖବର ଆସୁଛି, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ମଧ୍ୟ ଉତ୍ସବର ମୁଖ ଦେଖାଗଲାଣି, କାରଣ ଯେତେବେଳେ ଇନିସିଆଲି ଷ୍ଟେଜରେ ଯେତେବେଳେ ଟ୍ରେଣ୍ଡ ଆସିଛି ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଉଛି, ତେଣୁ ସେଠି ମଧ୍ୟ ଟିକେ ଚଳଚଞ୍ଚଳ ଦେଖାଗଲାଣି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ। ଅନ୍ୟପଟେ ଦେଖିବା କଂଗ୍ରେସ ହେଉ କି ଜେଡିଏସ୍ କାର୍ଯ୍ୟାଳୟ ମଧ୍ୟ ଚଳଚଞ୍ଚଳ ଦେଖାହେଉନି। କିନ୍ତୁ ହୁଏତ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଯେଭଳି ଭାବରେ ଗୋଟେ ଆକଳନ, ଏକ୍ଜିଟ୍ ପୋଲ୍ ଆକଳନ କରୁଥିଲା ଯେ ଗୋଟେ ବଡ଼ ଫାଇଟ୍ ହେବ ଏବଂ କିଙ୍ଗ ମେକର ଭୂମିକାର ଅବତୀର୍ଣ୍ଣ ହେବ ଜେଡିଏସ୍, ସେୟା ବି ହେବାକୁ ଯାଉଛି ଏବଂ ଏକ୍ଜିଟ୍ ପୋଲ୍ ରିପୋର୍ଟ ମଧ୍ୟ ଏକ୍ଜାକ୍ଟ ହେବାକୁ ଯାଉଛି। ଏବଂ ଯଦି ବର୍ତ୍ତମାନ ଇନିସିଆଲି ଷ୍ଟେଜରେ 29 ଯାହା କୁହାଯାଉଛି, ଯାହା ରହିଛି ଟ୍ରେଣ୍ଡ, ଯଦି 29 ହୁଏ, ତାହେଲେ ଯଦି 30ରୁ କି 35 କି 40 ସିଟ୍ ପାଇଯାଏ ଜେଡିଏସ୍, ତାହେଲେ ସେ କିଙ୍ଗ ମେକର ହେବ। ସିଏ ଯାହା ସହିତ ଗଠବନ୍ଧନ କରିବ, ସିଏ ହିଁ ପ୍ରକୃତରେ ସରକାର ଗଠନ କରିବ, ସେ ଭାରତୀୟ ଜନତା ପାର୍ଟି ହୁଅନ୍ତୁ କି ଜାତୀୟ କଂଗ୍ରେସ ହୁଅନ୍ତୁ। କିନ୍ତୁ ଆଉ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି, ଯିଏ ହେଉଛି ସିଦ୍ଧରମୈୟା, ଯେଉଁ ଦୁଇଟା ନିର୍ବାଚନ ମଣ୍ଡଳୀରେ ଛିଡ଼ା ହୋଇଥିଲେ, ଚାମୁଣ୍ଡେଶ୍ୱରୀ ତା ସହିତ ବାଦାମୀରେ, ଚାମୁଣ୍ଡେଶ୍ୱରୀରେ ପାଖାପାଖି 2000 ଭୋଟରେ ସେ ପଛୁଆ, ବର୍ତ୍ତମାନ ଯାହା ଅପଡେଟ୍ ରହିଛି ପଛୁଆ ରହିଛନ୍ତି। ଜେଡିଏସ୍ର ବିଧାୟକ ସେଠି ଆଗରେ ରହିଛନ୍ତି। ବାଦାମୀରେ ମଧ୍ୟ ଅଧିକ ବହୁତ ଭୋଟରେ ମଧ୍ୟ ଆଗୁଆ ରହିଛନ୍ତି ସିଦ୍ଧରମୈୟା। ତା ସହିତ ବିଏସ୍ ୟେଦୁରପ୍ପା ମଧ୍ୟ କିଛି ଭୋଟରେ ମଧ୍ୟ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି ଆଗୁଆ ରହିଛନ୍ତି। ତା ସହିତ ଜେଡିଏସ୍ରେ ଯିଏ କୁମାରସ୍ୱାମୀ ମଧ୍ୟ ସିଏ ବହୁ ଭୋଟରେ ମଧ୍ୟ ଆଗୁଆ ରହିଛନ୍ତି। ଅପଡେଟ୍ ଆଉ କିଛି ସମୟ ପରେ ଆସିଯିବ। ଯେଉଁ ଯେଉଁ ବଡ଼ ବଡ଼ ଲିଡର ଥିଲେ, ରେଡ୍ଡି ବ୍ରଦର୍ସ କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁ ଲିଡର କଥା ଆସୁଛି, କେତେ କ'ଣ ଆସୁଛି, କେଉଁ ସିଟ୍ରେ ସେମାନେ ଆଗଉଛନ୍ତି, ଆଉ କିଛି ସମୟ ପରେ ଅପଡେଟ୍ ହେଇଯିବ। ଆମେ ଯେଉଁ ଠିଆ ହେଇଛୁ କାଉଣ୍ଟିଂ ସେଣ୍ଟରରେ, ପାଖାପାଖି 9ଟା ସମୟରେ ସେମାନେ, 9:30 ସମୟରେ ମଧ୍ୟ ସେମାନେ ମାଇକ୍ରେ ଆନାଉନ୍ସ କରିବେ ପ୍ରାଥମିକ ପର୍ଯ୍ୟାୟରେ କିଏ କେତେ ସିଟ୍ରେ ଆଗେଇଲା, ଭାରତୀୟ ଜନତା ପାର୍ଟି କେତେ ପାଇଛି, କଂଗ୍ରେସ କେତେ ପାଇଛି, ତା ସହିତ ଜେଡିଏସ୍ କେ ପାଇଛି। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଆକଳନ କରାଯାଉଛି, ଜାତୀୟ କଂଗ୍ରେସ ଏବଂ ବିଜେପି ଗୋଟେ ବଡ଼ ଫାଇଟ୍ ହେଉଛି। ଏପଟେ ମଧ୍ୟ ଆଗକୁ ଆଗକୁ ଅଗ୍ରସର ହେଉଛି ଜେଡିଏସ୍, ଗୋଟେ କିଙ୍ଗ ମେକର ହେଇପାରେ। କିନ୍ତୁ ବର୍ତ୍ତମାନ ଦେଖିବା, ଯାହା ଖବର ଆସୁଛି, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଚଳଚଞ୍ଚଳ ହେଇଛି।
କିନ୍ତୁ ଏହାରି ଭିତରେ ଗୋଟିଏ ବଡ଼ ଦିଗ ଆସୁଛି ଯେ ଜେଡିଏସ୍ କିଙ୍ଗ ମେକର ଭୂମିକାକୁ ଆସିବାକୁ ଯାଉଛି।
କିନ୍ତୁ ଇଏ ହେଉଛି ଚିତ୍ର, ସ୍ପଷ୍ଟ ଚିତ୍ର ନୁହେଁ। ପାଖାପାଖି 11ଟାରୁ ସାଢ଼େ 11ଟାରେ।
ବିଜେପି 95 ଆସନ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ରହିଛି, ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ 95 ଆସନରେ। କଂଗ୍ରେସର ଯେଉଁ ଚିତ୍ର ଆସୁଛି 67 ଆସନରେ, ଜେଡିଏସ୍ 29 ଆସନରେ ଏବଂ ଅନ୍ୟାନ୍ୟ ପ୍ରାର୍ଥୀ ବର୍ତ୍ତମାନ ସମୟରେ ଖାତା ଖୋଲି ନାହାନ୍ତି। ତ ଅଭିଷେକ ମହାନନ୍ଦ, ଏଇ ଟ୍ରେଣ୍ଡ ଆପଣଙ୍କ ପାଇଁ ଚିନ୍ତାଜନକ ବିଷୟ। 191 ଆସନର ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଜେପି 95, କଂଗ୍ରେସ 67 ଆସନ, ଜେଡିଏସ୍ 29 ଏବଂ ଅନ୍ୟାନ୍ୟ ଦଳ ବର୍ତ୍ତମାନ ସମୟରେ ଖାତା ଖୋଲୁନାହାନ୍ତି। କିନ୍ତୁ କଥା ଆସୁଛି ବର୍ତ୍ତମାନ ସମୟରେ ଇଏ ହେଉଛି 191 ଆସନର କଥା, ଆଉ 31 ଆସନର ଟ୍ରେଣ୍ଡ ବର୍ତ୍ତମାନ ବାକି ଅଛି। ତ ଅଭିଷେକ ମହାନନ୍ଦ, ଏଇ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଯଦି ଶେଷ ପର୍ଯ୍ୟନ୍ତ ରୁହେ, କ୍ଷମତା ତ ଆପଣଙ୍କ ହାତରୁ ଗଲା।
ଶେଷ ସମୟ ପର୍ଯ୍ୟନ୍ତ ରହିବନି ବୋଲି ମୋର ଦୃଢ଼ ଆଶା। ଏଇ ଟ୍ରେଣ୍ଡ ଭଳିଆ ହିଁ ଚାଲିଛି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ କିଛି ତ ଆମେ ରେଜଲ୍ଟ ପାଇନେ। ଏପର୍ଯ୍ୟନ୍ତ ଚାଲିଛି, କାଉଣ୍ଟିଂ ଚାଲିଛି। ଟ୍ରେଣ୍ଡ ଉପର ନିଚା ହଉଛି।
କିନ୍ତୁ ଟ୍ରେଣ୍ଡକୁ ଯଦି ଆନାଲିସିସ୍ କରାଯାଏ, ତାହେଲେ ଆପଣଙ୍କ ଦଳ ଗୋଟେ ଧକ୍କା ପାଇବାକୁ ଯାଉଛି।
ନାଇଁ, ଦେଖନ୍ତୁ, ଆପଣ କିଛି ସମୟ ପୂର୍ବରୁ ବଦାମୀ କଥା ବି କହିଥିଲେ। ସେଠି ଆକ୍ଚୁଆଲି ଲିଡ୍ କରୁଛନ୍ତି ସିଦ୍ଧରାମୟା, ସେ ସେଠି ଟ୍ରେଲ୍ କରୁନାହାନ୍ତି। ଚାମୁଣ୍ଡେଶ୍ୱରୀ ବି ବହୁତ କମ ମାର୍ଜିନରେ ଅଛନ୍ତି। କଥା ହେଲା ଇଏ ଟ୍ରେଣ୍ଡ, ଇଏ ହେଲା ବହୁତ ଅର୍ଲି ଟ୍ରେଣ୍ଡ। ପ୍ରଥମ ରାଉଣ୍ଡ ବି ବୋଧେ ସରିନାହିଁ। ତ ଆପଣ ଅପେକ୍ଷା କରନ୍ତୁ, ଇଏ ଟ୍ରେଣ୍ଡ ଉପର ନିଚା ହଉଛି। କିନ୍ତୁ ମୋର ଦୃଢ଼ ଆଶା ଯେ କଂଗ୍ରେସ ବହୁତ ଭଲ ପ୍ରଦର୍ଶନ ସେଠି କରିବ।
କିନ୍ତୁ ଏତିକି କୁହାଯାଉଛି ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଯେ ଜେଡିଏସ୍ କିଙ୍ଗ ମେକର ହେବାକୁ ଯାଉଛି। ଜେଡିଏସ୍ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ବି ଅଛି।
ଦେଖନ୍ତୁ, ଏଇଟା ତ ମାନେ ପୁରା ଦେଖାଯାଉଛି ଯେ ଜେଡିଏସ୍ ଯୋଉ ସ୍ଥିତିରେ ଅଛି ଏବେ, ସେ ଦିଟି ଦଳ, କାହିଁକିନା ବିଜେପି ଏବଂ କଂଗ୍ରେସର କାଣ୍ଟେକା ଟକ୍କର ଯୋଉ ହଉଛି, ଜେଡିଏସ୍ ବହୁତ କମ୍ଫର୍ଟେବଲ ସିଚୁଏସନରେ ଗୋଟେ ନମ୍ବର ଧରିକି ବସିପାରେ। ସରିଲା ବେଳକୁ, ଯେତେବେଳେ କାଉଣ୍ଟିଂ ସରିଲା ବେଳକୁ ଯଦି ଏଇ ଟ୍ରେଣ୍ଡ ଚାଲି ରହିଲା, ତାହେଲେ ଜେଡିଏସ୍ ଗୋଟେ ଏଇଭଳିଆ ସ୍ଥିତିକୁ ଆସିବ ଯୋଉଠିକି ସିଏ ପ୍ରଭାବିତ କରିପାରେ ସରକାର କାହାର ହେଇପାରେ।
କେଉଁ ପରିସ୍ଥିତିରେ ଜେଡିଏସ୍ ସାର୍ ଆପଣଙ୍କ ପାଖକୁ ଆସିପାରେ, କେଉଁ ପରିସ୍ଥିତିରେ?
ଦେଖନ୍ତୁ, ଇଏ ତ ଆମର ନ୍ୟାସନାଲ ଲିଡରସିପ ଚିନ୍ତା କରିବ କ'ଣ ହବ, ପୋଷ୍ଟ ପୋଲ ଆଲାଏନ୍ସ ହବ, କ'ଣ ହବ, ସେଟା ନ୍ୟାସନାଲ ଲିଡରସିପ ଚିନ୍ତା କରିବ ତା ଉପରେ। କିନ୍ତୁ ମୁଁ ଯାହା ମାନେ ଚିନ୍ତା କରୁଛି, ମୁଁ ଯାହା ଦେଖିପାରୁଛି, ଜେଡିଏସ୍ ର ବହୁତ ପୂର୍ବରୁ ବହୁତ ମାନେ the experience is not good with BJP। ଆଉ ଜେଡିଏସ୍ ର ଯାହା ଆଭିମୁଖ୍ୟ ରହୁଛି, ଜେଡିଏସ୍ ଯାହା ସହିତ ସେଠି ଇଭେନ୍ କୋଲେସନରେ ବି ଯଦି ଇଲେକ୍ସନ ଲଢୁଛନ୍ତି ବିଏସପି ସହିତ, ସିଏ ବିଜେପି, ଆଣ୍ଟି ବିଜେପି ଭୋଟ ଉପରେ ହିଁ ସେମାନେ।
ଚିତ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ଜେଡିଏସ୍ ଗୋଟେ ଏମିତି ଚିତ୍ରକୁ ଆସୁଛି ଯେଉଁଠି ରାଜନୀତିର ନୀତି ଆଦର୍ଶ କଥା ଆପଣ ଉତ୍ଥାପନ କରୁଥିଲେ, ଆବଶ୍ୟକ ପଡ଼ିଲେ ସେମାନେ ବିଜେପି ପାଖକୁ ଯାଇପାରନ୍ତି, ବିଏସପିର ସାଥ ଛାଡ଼ି ଦେଇପାରନ୍ତି, ଆବଶ୍ୟକ ପଡ଼ିଲେ ସେମାନେ କଂଗ୍ରେସ ପାଖକୁ ଆସିଯାଇପାରନ୍ତି। ଆଞ୍ଚଳିକ ଦଳର ଏହି ଭୂମିକା ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ମହତ୍ୱପୂର୍ଣ୍ଣ ହେଉଛି?
ଦେଖନ୍ତୁ, ଜେଡିଏସ୍ ପ୍ରସଙ୍ଗ ଯଦି ଆପଣ ପ୍ରଶ୍ନ କରୁଛନ୍ତି, ମୁଁ ଏତିକି କହିବି ଯେ ଗୋଟେ ଚଢ଼େଇ ଅଛି, ଯେମିତି ବିଭିନ୍ନ ସମୟରେ ପରିସ୍ଥିତି ଦେଖି ରଙ୍ଗ ବଦଳେଇ ପାରେ, ଜେଡିଏସ୍ ହେଉଛି ସେଭଳି ଏକ ଦଳ। ଆପଣ ଜେଡିଏସ୍ର ଜନ୍ମ ବୃତ୍ତାନ୍ତ ଯଦି ଲକ୍ଷ୍ୟ କରିବେ, ଏଚ୍.ଡି. ଦେବଗୌଡ଼ା ଯିଏ ଭାରତର ପ୍ରଧାନମନ୍ତ୍ରୀ କିଛି ମାସ ପାଇଁ ଥିଲେ ଏବଂ କର୍ଣ୍ଣାଟକର ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଜନ୍ମଟା କେଉଁ, ମାନେ ତାଙ୍କର ରାଜନୈତିକ ଜନ୍ମ କିଭଳି ହେଇଥିଲା, ତାଙ୍କ ରାଜନୈତିକ ଜନ୍ମକୁ ଯଦି ଲକ୍ଷ୍ୟ କରାଯିବ, ସିଏ କଟ୍ଟର କଂଗ୍ରେସ ବିରୋଧୀ ଭାବରେ ସେଠି ଜନ୍ମ ନେଇଥିଲେ। କିନ୍ତୁ ପରିସ୍ଥିତି ତାଙ୍କୁ ଏମିତି ଭାବରେ କଲା, ସେ ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ହାତ ମିଳାଇଥିଲେ। ତେଣୁ ପରିସ୍ଥିତିରୁ ଫାଇଦା ନେବା ପାଇଁ ଦେବଗୌଡ଼ାଙ୍କ ପରିବାର ଗୋଟେ ପାରମ୍ପରିକ କାର୍ଯ୍ୟକ୍ରମ ବା ତାଙ୍କର ଚିନ୍ତା ଚେତନାକୁ ଉଜାଗର ରଖିଛନ୍ତି, ଏଥିରେ ଦୁଇ ମତ।
ତେଣୁ ବିଜେପି ସହିତ ବି ହାତ ମିଳାଇବା ପାଇଁ ସେମାନେ ପ୍ରସ୍ତୁତ, କଂଗ୍ରେସ ସହିତ ବି ପ୍ରସ୍ତୁତ ଅଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ହୁଏତ ସେ ଆଶା କରାଯାଉ ନାହିଁ ବିଜେପି ସହିତ ଯିବେ ବୋଲି, ସମ୍ଭାବନା ପ୍ରକାଶ ପାଉନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ ପୂର୍ବାନୁମାନ ଆସିଥିଲା, ଯେଉଁ ମାନେ ବୁଥ ବାହୁଡ଼ା ଜନମତ ସର୍ଭେ ଯାହା କହିଛନ୍ତି, ତାହା ବୋଧହୁଏ ସଫଳ ହେବା ପାଇଁ ଯାଉଛି ଆଉ କିଛି ସମୟ ପରେ। ନିଶ୍ଚିତ ଭାବରେ ଜେଡିଏସ୍ର ସହାୟତା ନେବେ ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା କଂଗ୍ରେସ, କିନ୍ତୁ କଂଗ୍ରେସ ଆଡ଼କୁ ଜେଡିଏସ୍ ଅଧିକ ମୁହାଁଇବାର ସମ୍ଭାବନା ରହିଛି।
କିନ୍ତୁ ଏହାର ଭିତରେ କଥା ଆସୁଛି, କଂଗ୍ରେସ ଏବଂ ଜେଡିଏସ୍ ର ସ୍ଥିତି ଯଦି ମିଶୁଛି ତାହେଲେ ମ୍ୟାଜିକ ନମ୍ବର 113 ହେଉଛି କି ନାହିଁ, ଇଏ ହେଉଛି ବର୍ତ୍ତମାନ ସମୟରେ ବଡ଼ କଥା। କାରଣ 64 ଆସନରେ ବର୍ତ୍ତମାନ ସମୟରେ କଂଗ୍ରେସ ପ୍ରାର୍ଥୀ ଆଗୁଆ ରହିଛନ୍ତି, ଜେଡିଏସ୍ ପ୍ରାର୍ଥୀ 29 ଆସନରେ ଆଗୁଆ ରହିଛନ୍ତି, 98 ଆସନରେ ବିଜେପି ଆଗୁଆ ରହିଛି, 31ଟି ଆସନରେ ଫଳାଫଳ ବା ଟ୍ରେଣ୍ଡ ଗୋଟିଏ ଆସିବାଟା ବାକି ଅଛି, ଯେଉଁଠି ଗଣତି ବର୍ତ୍ତମାନ ସମୟରେ ଚାଲିଛି। ଏ ଟ୍ରେଣ୍ଡ ଭିତରେ ଗୋଟିଏ କଥା ଆସୁଛି, 95 ଆସନରେ ବର୍ତ୍ତମାନ ସମୟରେ ଆଗୁଆ ଅଛି ଭାରତୀୟ ଜନତା ପାର୍ଟି, କଂଗ୍ରେସ 64 ଆସନରେ ଆଗୁଆ ରହିଛି, ଜେଡିଏସ୍ 33 ଆସନରେ ଆଗୁଆ ରହିଛି। ତ ଜେଡିଏସ୍ ର ପଲ୍ଲା ବର୍ତ୍ତମାନ ସମୟରେ ବଢୁଛି, ଜେଡିଏସ୍ ର ପଲ୍ଲା ବର୍ତ୍ତମାନ ସମୟରେ କିଛି ଏଭଳି ମଜବୁତ ହେଉଛି ଯେଉଁଠି ସେ ଗୋଟେ ସମୟରେ ଦେବେଗୌଡ଼ା ସ୍ପଷ୍ଟ ଭାବରେ କହିଥିଲେ ଯେ ସେ କିଙ୍ଗ ମେକର ନୁହନ୍ତି, ସେ କିଙ୍ଗ ହେବାକୁ ଯାଉଛନ୍ତି। ଅର୍ଥାତ୍ ଜେଡିଏସ୍ ଆବଶ୍ୟକ ପଡ଼ିଲେ କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଯାଇପାରନ୍ତି ଏବଂ ଏହି ପରିସ୍ଥିତି ସେତେବେଳେ ସମ୍ଭବ ଯେତେବେଳେ ଜେଡିଏସ୍ କୁ ବାହ୍ୟ ସମର୍ଥନ ଦେଇପାରେ ବିଜେପି, ନଚେତ୍ ଜେଡିଏସ୍ କୁ ବାହ୍ୟ ସମର୍ଥନ ଦେଇପାରେ କଂଗ୍ରେସ। କିନ୍ତୁ ଏହା ସେତେବେଳେ ନିର୍ଭର କରିବ ଯେତେବେଳେ ଫାଇନାଲ ଫଳ ବା ଫାଇନାଲ ଫିଗର କୋଉଠି ଆସିକି ଅଟକୁଛି। ଇଏ ହେଉଛି ବର୍ତ୍ତମାନ ସମୟର କଥା, ଯେତେବେଳେ ଚିତ୍ର ସ୍ପଷ୍ଟ ଭାବରେ ବର୍ଣ୍ଣନା କରିବ ଆଉ ଘଣ୍ଟେରୁ ଦେଢ଼ ଘଣ୍ଟା ପରେ, ଯେତେବେଳେ ପୁରା 222 ଆସନର ଟ୍ରେଣ୍ଡ ସାମ୍ନାକୁ ଆସିବ, ସେତେବେଳେ କଂଗ୍ରେସ କୋଉଠି ରହୁଛି, ବିଜେପି କୋଉଠି ରହୁଛି ଆଉ ଜେଡିଏସ୍ କୋଉଠି ରହୁଛି ଏବଂ କେଉଁ ରାଜନୈତିକ ଦଳ କାହାକୁ ସମର୍ଥନ କଲେ କିଏ କେତେ ଫାଇଦାରେ ରହିପାରେ, ସେଇ ଟ୍ରେଣ୍ଡକୁ ଯେତେବେଳେ ବିଶ୍ଳେଷଣ କରାଯିବ ସେତେବେଳେ ଚିତ୍ର ସ୍ପଷ୍ଟ କରିବ ଜେଡିଏସ୍ ର ଭୂମିକା। ସହିତ ଲେନିନ ମହାନ୍ତି, ଇଏ ଗୋଟିଏ ଅବସରବାଦ ରାଜନୀତି, ଇଏ ଗୋଟିଏ ଅପରଚୁନିଷ୍ଟିକ ପଲିଟିକ୍ସ ହିସାବରେ ୟାକୁ ଦେଖାଯିବ ବର୍ତ୍ତମାନ।
ଅପରଚୁନିଷ୍ଟିକ ପଲିଟିକ୍ସ ବୋଲି ଆପଣ ଜେଡିଏସ୍ ଦୃଷ୍ଟିକୋଣରୁ କହୁଛନ୍ତି?
ରାଇଟ୍।
ଅପରଚୁନିଷ୍ଟିକ କିଏ ବୋଲି ଆପଣ କହୁଛନ୍ତି? ଜେଡିଏସ୍ ଅପରଚୁନିଷ୍ଟିକ ନା ବିଜେପି ଅପରଚୁନିଷ୍ଟିକ ନା କଂଗ୍ରେସ ଅପରଚୁନିଷ୍ଟିକ?
ଜେଡିଏସ୍ ହୋଇପାରେ। ସବୁଠାରୁ ବଡ଼ ଭୂମିକା ଜେଡିଏସ୍ କୁ ନେଇ, ଯେଉଁ କଥା ସହିତ ଚିତ୍ତ ମହାପାତ୍ର କହିଥିଲେ, ରାଜନୈତିକ ଅଭ୍ୟୁଦୟ ଗୋଟିଏ ସ୍ଥାନରୁ, ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇ ଲକ୍ଷ୍ୟସ୍ଥଳ ଆଉ ଗୋଟିଏ ଜାଗା।
ଶୁଣନ୍ତୁ, ଭାରତୀୟ ରାଜନୀତି ଯୋଉ ଦିଗରେ ଯାଉଛି ବର୍ତ୍ତମାନ, ଆପଣ ଆମେ ସମସ୍ତେ ଦେଖୁଛେ ଯେ କେମିତି ଯାଉଛି ଭାରତୀୟ ରାଜନୀତି। ବର୍ତ୍ତମାନ ଆମେ କହୁଛେ ଯେ ଜେଡିଏସ୍ ତାର ସୁବିଧା ଅନୁସାରେ ତାର ରଙ୍ଗ ବଦଳଉଛି, କିନ୍ତୁ ଅନ୍ the other hand ଆପଣ ଦେଖନ୍ତୁ।
ଅଶୋକ ଗେହଲଟଙ୍କର ସହିତ ଲେନିନ ମହାନ୍ତି ଗୋଟିଏ ବଡ଼ ପ୍ରତିକ୍ରିୟା ଆସୁଛି। ବର୍ତ୍ତମାନ ସମୟରେ ଅଶୋକ ଗେହଲଟ କହୁଛନ୍ତି ଯେ ସେମାନେ ସ୍ପଷ୍ଟ ଭାବରେ ବହୁମତ ପାଇବାକୁ ଯାଉଛନ୍ତି, ଯଦି ବହୁମତ ନ ପାଉଛନ୍ତି ତାହେଲେ ସେମାନଙ୍କର ସବୁ ଦ୍ୱାର ଖୋଲା ଅଛି, ସବୁ ଦ୍ୱାର ଖୋଲା ଅଛି, ଅର୍ଥାତ୍ ଜେଡିଏସ୍ କୁ ଗ୍ରହଣ କରିବାକୁ କଂଗ୍ରେସ ପଛଘୁଞ୍ଚା ଦେବ ନାହିଁ।
ଗୋଟେ କମ୍ପିଟିସନ ଚାଲିଛି ବିଗତ କେତେ ଦିନ ହେଲାଣି, ଆପଣ ମୁଁ ସମଗ୍ର ଭାରତବର୍ଷ ଦେଖୁଛି ଯେ ଜେଡିଏସ୍ ପଛଆଡେ ମାନେ ଭାରତବର୍ଷର ଦୁଇଟା ପ୍ରମୁଖ ରାଜନୈତିକ ଦଳ ଗତ 2 ସପ୍ତାହ ହେଲାଣି ସେ ଜେଡିଏସ୍ ପଛରେ। କିଏ ତାଙ୍କ ସାଙ୍ଗରେ ଆପଣ ଆମେ ସମସ୍ତେ ଖବର ପାଇଛେ ଯେ ଯଦି ପୂର୍ବତନ ପ୍ରଧାନମନ୍ତ୍ରୀ କଥା ହଉଛନ୍ତି ଗୋଟେ ଦଳ ସାଙ୍ଗରେ, ତାଙ୍କ ପୁଅ ଏଚଡି କୁମାରସ୍ୱାମୀ ସିଏ କଥା ହଉଛନ୍ତି ଆଉ ଗୋଟେ ଦଳ ସାଙ୍ଗରେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଯୋଉଟା ଆମେ ଚର୍ଚ୍ଚା କରୁଥିଲେ, ଯେହେତୁ ନିର୍ବାଚନରେ କୌଣସି ଇସ୍ୟୁ ନାହିଁ, ଯେହେତୁ ନିର୍ବାଚନଟା କେବଳ ପଇସା ଖର୍ଚ୍ଚ କରିକିରି ନିର୍ବାଚନ ଗୋଟେ ବ୍ୟୟବହୁଳ ନିର୍ବାଚନ ହେଇଛି, ସରକାର ଗଠନ କରିବା କିମ୍ବା ସରକାରରୁ କାହାକୁ କାଢିବା ଏଇଟା ହିଁ ହଉଛି ପ୍ରମୁଖ ଫ୍ୟାକ୍ଟର।
କର୍ଣ୍ଣାଟକାର ଲୋକ ନା ପ୍ରମୁଖ
11 ଆସନର ଏ ବାବଦରେ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଆଉ 11ଟି ଆସନ ପାଇଁ ଅପେକ୍ଷା କରାଯାଇଛି। 211ର ଟ୍ରେଣ୍ଡ କହୁଛି ବିଜେପି ଯୋଉଠି ଥିଲା 95 ସେଠି ଅଟକିଛି, କଂଗ୍ରେସ 78, ଅର୍ଥାତ୍ 64ରୁ ବଢି 78କୁ ଆସୁଛି ଟ୍ରେଣ୍ଡ ଅନୁସାରେ। ଜେଡିଏସ୍ 38ରେ ପହଞ୍ଚିଛି। ଜେଡିଏସ୍ ର ପଲ୍ଲା ମଜବୁତ ହେଉଛି ଧୀରେ ଧୀରେ। ଜେଡିଏସ୍ 2013ରେ 40 ଆସନ ପାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଟ୍ରେଣ୍ଡ ଆସିଛି, ଏ ଟ୍ରେଣ୍ଡ ଅନୁସାରେ 38 ଆସନରେ ଜେଡିଏସ୍ ପ୍ରାର୍ଥୀ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି। କଂଗ୍ରେସ ପ୍ରାର୍ଥୀ 78 ଆସନରେ ଆଗୁଆ ରହିଛନ୍ତି, ଯିଏ 122 ଆସନ ପାଇଥିଲେ 2013ରେ, ଏକକ ସଂଖ୍ୟାଗରିଷ୍ଠତା ସହିତ ସରକାର ଗଠନ କରିଥିଲେ। ଆଉ ବିଜେପି 95 ଆସନରେ ଆଗୁଆ ରହିଛି, ଯେଉଁ 95 ଆସନ ସହିତ ବର୍ତ୍ତମାନ ସମୟରେ ବିଜେପି 2013ରେ 40 ଆସନ ପାଇଥିଲା, ମାଇନସ୍ ବିଏସ୍ ୟେଦିୟୁରପ୍ପା। ବର୍ତ୍ତମାନ ସମୟରେ ୟେଦିୟୁରପ୍ପା ବିଜେପି ସହିତ ଅଛନ୍ତି, ଯାହା ଗୋଟିଏ ଭୋଟ ବ୍ୟାଙ୍କରେ ମଧ୍ୟ ପ୍ରଭାବିତ ହେଉଛି ଏବଂ ସେ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଲଗାତାର ଭାବରେ ଆମେ ଦେଖିବାକୁ ପାଉଛୁ। ବିଜେପି 95 ଆସନରେ ଆଗୁଆ, କଂଗ୍ରେସ 78 ଆସନରେ ଆଗୁଆ ରହିଛନ୍ତି ଏବଂ ଅନ୍ୟ ରାଜନୈତିକ ଦଳ ଯଦି ନଜର ପକାଇବା ତାହେଲେ 38 ଆସନରେ ଜେଡିଏସ୍ ଆଗୁଆ ରହିଛି। ବଡ଼ ଖବର ଆସୁଛି, ମୁଖ୍ୟମନ୍ତ୍ରୀ ସିଦ୍ଧରାମୟାଙ୍କ ପାଇଁ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ବାଦାମୀ ସିଟ୍ରେ ଆଗୁଆ ଥିଲେ ବି ଚାମୁଣ୍ଡେଶ୍ୱରୀରେ ବହୁ ପଛରେ ସିଦ୍ଧରାମୟା ରହିଛନ୍ତି। ସିଦ୍ଧରାମୟା ଦୁଇଟି ଆସନରୁ ଲଢ଼ିଥିଲେ, ଯାହାକୁ ଏକ ପ୍ରମୁଖ ରାଜନୈତିକ ମୁଦ୍ଦା ମଧ୍ୟ ଭାରତୀୟ ଜନତା ପାର୍ଟି କରିଥିଲା ଯେ ଯିଏ ବର୍ତ୍ତମାନ ସମୟରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ନିଜ ଉପରେ ଭରସା ନାହିଁ, ସେଥିପାଇଁ ଦୁଇଟି ଆସନରୁ ଲଢୁଛନ୍ତି, ଚାମୁଣ୍ଡେଶ୍ୱରୀ ଏବଂ ବାଦାମୀ। এই ଦୁଇଟି ଆସନର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ବାଦାମୀ ସିଟ୍ରେ ସିଦ୍ଧରାମୟା ଆଗୁଆ ଥିଲେ ବି ଚାମୁଣ୍ଡେଶ୍ୱରୀରେ ବହୁ ପଛରେ ପଡ଼ିଯାଇଛି।